ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁଲାଇ 30 ତାରିଖ ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ସକ୍ରିୟ ହେଲା ଲଘୁଚାପ, ଏହିସବୁ ଜିଲ୍ଲାକୁ ସତର୍କତାର ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ସକ୍ରିୟ ହୋଇଅଛି। 48 ଘଣ୍ଟାରେ ଏହା ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଗୁରୁବାର ସତର୍କ ସୂଚନା ଜାରି କରିଅଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ମଧ୍ୟମର ବର୍ଷା ହେବାର ସମ୍ଭାବନା ରହିଅଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ବିଶେଷ କରି ଉତ୍ତର ଓଡ଼ିଶାରୁ ବାଲେଶ୍ୱର ଓ ମୟୂରଭଞ୍ଜ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଅଛି। ଜୁଲାଇ 30 ବେଳକୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆଗଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଲଘୁଚାପ ଦୃଷ୍ଟିରୁ ଆସନ୍ତା 48 ଘଣ୍ଟା ପାଇଁ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, କାଲି ମାଟ୍ରିକ ପରୀକ୍ଷା 15,136 ଜଣ ଦେବେ। ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତ ଜୋରଦାର କରିଛନ୍ତି ଛାତ୍ରଛାତ୍ରୀ। ସିଲାବସ୍ ସରିବାକୁ ଶେଷ ମୁହୂର୍ତ୍ତରେ ବି ପ୍ରୟାସ ଜାରି ରହିଅଛି, କାରଣ ଏହା ହେଉଛି ସେମାନଙ୍କ ପାଇଁ ଫାଇନାଲ ସୁଯୋଗ। ସେପଟେ ପରୀକ୍ଷା କେନ୍ଦ୍ରଗୁଡ଼ିକ ପୁରା ତୟାର ହୋଇଗଲାଣି। ହଲ୍ଗୁଡ଼ିକରେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ସିଟିଂ ଆରେଞ୍ଜମେଣ୍ଟ ହୋଇଅଛି। କ୍ୟାମ୍ପସ ମଧ୍ୟ ବିଶୋଧନ କରାଯାଇଅଛି। ଏହା ସହ ପରୀକ୍ଷା କେନ୍ଦ୍ରରୁ ପ୍ରସ୍ତୁତ କରାଯାଇଅଛି ଆଇସୋଲେସନ ରୁମ୍, ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜ କରି ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ଯିବେ। ପରୀକ୍ଷା ଦେବା ପାଇଁ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। କରୋନା ପାଇଁ ଚଳିତ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷା କରାଯାଇ ନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଦିଆଗଲା ମାର୍କ। ତେବେ ଏଥିରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ପରୀକ୍ଷା ଆରମ୍ଭ ହେବ, ଅଫଲାଇନ୍ ପରୀକ୍ଷା। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଆରମ୍ଭ ହେଲା ଗୋଟିଏ ଦେଶ ଗୋଟିଏ ରାସନର ଯୋଜନା। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଓଡ଼ିଶାର ସବୁ ଜିଲ୍ଲାରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ଏହାଦ୍ୱାରା ରାଜ୍ୟର ବାହାର ଲୋକ ଓଡ଼ିଶାରେ ଓ ଓଡ଼ିଶାର ଲୋକ ରାଜ୍ୟ ବାହାରେ ତାଙ୍କର ପସନ୍ଦର ଦୋକାନରୁ ରାସନ କିଣିପାରିବେ। ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନରେ ହିତାଧିକାରୀମାନଙ୍କ ଏହି ସୁବିଧା ପାଇପାରିବେ। ଏହା ସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପାଇଲଟ ପ୍ରକଳ୍ପ ଭାବରେ ମାଲକାନଗିରି ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ମାମଲା ଶୁଣାଶୁଣିର ହେବ ସିଧା ପ୍ରସାରଣ। ହାଇକୋର୍ଟରେ ମାମଲା ଶୁଣାଶୁଣି ହେବ ସିଧା ପ୍ରସାରଣ। ଏନେଇ ହାଇକୋର୍ଟଙ୍କ ପ୍ରଣୟନ ହୋଇଛି ସ୍ୱତନ୍ତ୍ର ନିୟମାବଳୀ। High Court of Odisha Live Streaming of Court Proceeding Rules 2021 ବଳରେ ଏହାର କାର୍ଯ୍ୟକାରୀ ହେବ। ଅଗଷ୍ଟ 2 ତାରିଖରୁ ଏହି ନୂତନ ନିୟମାବଳୀ କାର୍ଯ୍ୟକାରୀ ରହିବ। ଫିଜିକାଲ ଓ ଭାର୍ଚୁଆଲ ବ୍ୟବସ୍ଥାରେ ହାଇକୋର୍ଟରେ ମାମଲାର ଶୁଣାଶୁଣି ବେଳେ ଓପନ କୋର୍ଟ ପ୍ରସଙ୍ଗ କାର୍ଯ୍ୟକାରୀଙ୍କୁ ବ୍ୟାପକ କରିବାକୁ ଏହି ନିୟମାବଳୀ କରାଯାଇଅଛି। ହାଇକୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ବ୍ୟକ୍ତି ଓ କର୍ମଚାରୀ ଏବଂ ଲାଇଭ୍ ଷ୍ଟ୍ରିମିଂ କରିବେ ସିଧା ପ୍ରସାରଣ। ସମ୍ପର୍କିତ ୱେବ୍ ଲିଙ୍କ ହାଇକୋର୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ପାରିବାରିକ ବିବାଦ, ଶିଶୁ ବାଳ ଅପରାଧ, ପସ୍କୋ ଆଇନ ଭଳି କେତେକ ସମ୍ବେଦନଶୀଳ ମାମଲାର ଶୁଣାଶୁଣି ସିଧା ପ୍ରସାରଣରୁ ବାଦ କରିଦିଆଯାଇଅଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ପରିବାର ଲୋକଙ୍କୁ ଭେଟିଲେ ମୀରାବାଇ ଚାନୁ। ସାଇଖମ ମୀରାବାଇ ଚାନୁ ଏବେ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ନାଁ। ଭାରତ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଟୋକିଓ ଅଲିମ୍ପିକରେ 2020ରେ ଭାରତ ପାଇଁ ପ୍ରଥମ ଦିନ ପ୍ରଥମ ରୌପ୍ୟ ପଦକ ଜିତିଛନ୍ତି ଏହି ସାଇଖମ ମୀରାବାଇ ଚାନୁ। ସେ ନଙ୍ଗପଙ୍ଗ କଚିଂ ଇଲାମ୍ପ ଇଷ୍ଟର ମଣିପୁରର ଝିଅ। ବୟସ ପ୍ରାୟ 26 ବର୍ଷ। ବୟସ ସିନା କମ୍, କିନ୍ତୁ ତାଙ୍କ ନାଁରେ ରହିଛି ଅନେକ ରେକର୍ଡ। ଜାତୀୟ ରେକର୍ଡ ଠାରୁ ଆରମ୍ଭ କରି ତାଙ୍କ ନାଁରେ ରହିଛି ବିଶ୍ୱର ରେକର୍ଡ। ତେବେ ଦେଶ ପାଇଁ ଖେଳିବାକୁ ଯାଇ ନିଜ ଘର ଲୋକଙ୍କ ଠାରୁ 2 ବର୍ଷ ପାଇଁ ଦୂରେ ରହିଥିଲେ ଚାନୁ। ଆଉ ଯେତେବେଳେ 2 ବର୍ଷ ପରେ ପରିବାର ଲୋକଙ୍କୁ ଭେଟିଥିଲେ, ସେ ସମୟର ଖୁସିର କହିଲେ ନ ସରେ। ଆଉ ଏକ ଖୁସିର ମୁହୂର୍ତ୍ତ ସେ ଟ୍ୱିଟ୍ ମାଧ୍ୟମରେ କରିଥିଲେ। ତେବେ ନିଜର ପାରମ୍ପରିକ ପୋଷାକ ଓ ସ୍ୱଚ୍ଛ ଖେଳିବାକୁ ଯାଇ ରଖି ପରିବାର ଲୋକଙ୍କ ସେ ଖାଉଥିବାର ଫଟୋ ଟ୍ୱିଟ୍ କରାଯାଇଅଛି, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, କୂଅରୁ ବଜ୍ରକପ୍ତା ହେଲା ଉଦ୍ଧାର।
ବଲାଙ୍ଗୀର ଜିଲ୍ଲା ସାଇଁତଡ଼ା ନବୀନ ଛକ ନିକଟରେ ତିଆରି ହେଉଥିବା ଘର ନିକଟରେ ଥିବା ଏକ ଅବ୍ୟବହୃତ କୂଅ ଭିତରେ ଗୋଟିଏ ବଜ୍ରକାପ୍ତା ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଖବର କରିଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରେ ଏକ ବାଡ଼ି ପକାଇଥିଲେ। ବାଡ଼ି ସାହାରାରେ ବଜ୍ରକାପ୍ତାଟିକୁ ଉପରକୁ ଆସିଥିଲା। ପରେ ବନ ବିଭାଗ କର୍ମଚାରୀ ବଜ୍ରକାପ୍ତାକୁ ରିଜର୍ଭ ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୂଅ ଭିତରେ ବଜ୍ରକାପ୍ତାଟି ପଡ଼ିଲା କେମିତି? ଏହା ପଛରେ କୌଣସି ରାକେଟ କାମ କରୁନାହିଁ ତ? ବନ ବିଭାଗ ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ହୋଇଥିବା ନିର୍ବାଚନକୁ ଖାରଜ କଲା ଭାରତ। ବିଦେଶ ମନ୍ତ୍ରାଳୟ କହିଲା, ବେଆଇନ ଦଖଲକୁ ଲୁଚାଇବାରେ ଲାଗିପଡ଼ିଛି ପାକିସ୍ତାନ। ଭାରତ ପକ୍ଷରୁ ପାକିସ୍ତାନ ଅଧିକୃତ କାଶ୍ମୀର ନିକଟରେ ହୋଇଥିବା ନିର୍ବାଚନକୁ ବେଆଇନ ବୋଲି ଘୋଷଣା କରାଯାଇଅଛି। ଭାରତ କହିଛି ଯେ ପାକିସ୍ତାନ ପିଓକେକୁ ବେଆଇନ ଭାବେ ଦାଖଲ କରିଅଛି ଏବଂ ଏହାର କୌଣସି ଅଧିକାର ନାହିଁ। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତୀୟ ଅଞ୍ଚଳରେ ତଥାକଥିତ ନିର୍ବାଚନ ପାକିସ୍ତାନର ବେଆଇନ ଦଖଲ। ସେ କହିଛନ୍ତି ଯେ ଏହା ପାକିସ୍ତାନର ବେଆଇନ ଦଖଲକୁ ଲୁଚାଇବା ପାଇଁ ଏବଂ ଅଞ୍ଚଳର ହୋଇଥିବା ପରିବର୍ତ୍ତନକୁ ଲୁଚାଇବା ପ୍ରୟାସ ବ୍ୟତୀତ ଆଉ କିଛି ନୁହେଁ। ବାଗଚି କହିଛନ୍ତି ଯେ ପାକିସ୍ତାନରେ ଏହି ବେଆଇନ ପ୍ରଥାକୁ ପ୍ରତ୍ୟାଖ୍ୟାନ କରିବା ସହିତ ପାକିସ୍ତାନର କର୍ତ୍ତୃପକ୍ଷଙ୍କ ବିରୋଧରେ ଭାରତ ଏକ ତୀବ୍ର ବିରୋଧ ପ୍ରଦର୍ଶନ କରିଅଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। ସେ କହିଛନ୍ତି ଯେ ଏଭଳି ଅଭ୍ୟାସ ଦ୍ୱାରା ପାକିସ୍ତାନ ତାର ଏହି ବେଆଇନ ଦଖଲକୁ ଲୁଚାଇ ପାରିବ ନାହିଁ କିମ୍ବା ଏହା ମାନବିକ ଅଧିକାର ଉଲ୍ଲଂଘନ କରିପାରିବ ନାହିଁ ଏବଂ ଅଧିକୃତ ଅଞ୍ଚଳରେ ଲୋକଙ୍କୁ ସ୍ୱାଧୀନତାରୁ ବଞ୍ଚିତ ମଧ୍ୟ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଏମିତି ମୃତ୍ୟୁରେ କ୍ଲେମ୍ ହୋଇଯିବ ରିଜେକ୍ଟ, ମିଳିବନି ବୀମା ରାଶି, ଜାଣି ରଖନ୍ତୁ ଏହି 8ଟି କାରଣ। ଇନ୍ସୁରାନ୍ସ ପଲିସିଧାରୀଙ୍କ ମୃତ୍ୟୁ ପରେ କ୍ଲେମ୍ ଆମାଉଣ୍ଟ ପରିବାର ପାଇଁ ଆର୍ଥିକ ରୂପେ ଏକ ବଡ଼ ସହାୟତା ହୋଇଥାଏ। ପରିବାରର ଆର୍ଥିକ ସୁରକ୍ଷା ଦେବା ପାଇଁ ଲୋକମାନେ ଟର୍ମ ପ୍ଲାନ୍ ନେଇଥାନ୍ତି। ଆଜି ସମୟରେ ଟର୍ମ ଲାଇଫ୍ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ ଜରୁରୀ। କିନ୍ତୁ ଏମିତି ଅନେକ ମାମଲା ଥାଏ ଯେବେ ବୀମା କମ୍ପାନୀ କ୍ଲେମ୍ ରିଜେକ୍ଟ କରିଦେଇଥାଏ। ଏହା ପଛରେ ପଲିସିଧାରୀଙ୍କ ଭୁଲ ରହିଥାଏ। କେବଳ ଟର୍ମ ପ୍ଲାନ୍ ନେଲେ କିଛି ହେବ ନାହିଁ, ଏଥିପାଇଁ କିଛି ନିୟମର ପାଳନ ମଧ୍ୟ କରିବାକୁ ପଡ଼ିଥାଏ। ଟର୍ମ ପ୍ଲାନ୍ର ସବୁ ପ୍ରକାର ମୃତ୍ୟୁ ବୀମା ରାଶି ମିଳିନଥାଏ। ଏଥିପାଇଁ ଯଦି ଆପଣ ପଲିସି ନେଉଛନ୍ତି, ତେବେ ନେବା ପୂର୍ବରୁ ଜାଣି ରଖନ୍ତୁ ଯେ ସବୁ ପ୍ରକାର ମୃତ୍ୟୁରେ କଭର ମିଳିନଥାଏ, ନଚେତ୍ ପରେ ପରିବାରଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, 38 ମୃତ ମାଙ୍କଡ଼ ମିଳିବା ପରେ ଉତ୍ତେଜନା। ଗୁରୁବାର ସକାଳେ କର୍ଣ୍ଣାଟକର ହାସନ ଜିଲ୍ଲାରେ 38 ମୃତ ମାଙ୍କଡ଼ ମିଳିବା ପରେ ହଠାତ୍ ଉତ୍ତେଜନା ଦେଖାଯାଇଥିଲା। ସୂଚନା ଅନୁସାରେ ମାଙ୍କଡ଼ମାନଙ୍କୁ ବିଷ ଦିଆଯିବା ପରେ ପିଟି ପିଟି ହତ୍ୟା କରାଯାଇଥିଲା। ଅଧିକାରୀଙ୍କ କହିବା ଅନୁସାରେ ଗୁରୁବାର ସକାଳେ ହାସନ ଜିଲ୍ଲାରେ ବେଲୁର ତାଲୁକରୁ 14 ହାନି ଗ୍ରାମରେ 38 ମୃତ ମାଙ୍କଡ଼ ଅଖା ଭିତରେ ମୃତ ମିଳିଥିଲା। ଅନ୍ୟ କିଛି ମାଙ୍କଡ଼ ଅଖା ଭିତରେ ଅଣନିଶ୍ୱାସୀ ଭାବରେ ଜୀବିତ ଅବସ୍ଥାରେ ମିଳିଥିଲେ। ଗ୍ରାମବାସୀ ତୁରନ୍ତ ସେମାନଙ୍କୁ ପାଣି ଯୋଗାଇ ଦେଇଥିଲେ ଏବଂ କିଛି ସମୟ ପରେ ସେମାନେ ଚାଲିଯାଇଥିଲେ। କୁହାଯାଉଛି ଯେ ମାଙ୍କଡ଼ମାନଙ୍କୁ ଅଖା ଭିତରେ ଭର୍ତ୍ତି କରାଯାଇ ହୋଇ ଚୌଧାନଲ ନିକଟରେ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଯେତେବେଳେ ଗ୍ରାମବାସୀ ରାସ୍ତା କଡ଼ରେ ପଡ଼ିଥିବା ଅଖା ଭିତରେ ଥିବା ସାମଗ୍ରୀ ଦେଖିବା ପାଇଁ ଉତ୍ସାହର ସହିତ ଏହାକୁ ଖୋଲିଥିଲେ, ସେତେବେଳେ ସେମାନଙ୍କର ହୋସ୍ ଉଡ଼ିଯାଇଥିଲା। କିଛି ଗ୍ରାମବାସୀ କହିଛନ୍ତି ଯେ ମାଙ୍କଡ଼ମାନଙ୍କୁ ଅଖା ଭିତରେ ଭର୍ତ୍ତି କରି ବୋଧହୁଏ ପିଟା ହୋଇଯାଇଥିଲା। ସେମାନେ କହିଛନ୍ତି ଯେ ଅଖା ଖୋଲିବା ପରେ ଜୀବିତ ଥିବା କିଛି ମାଙ୍କଡ଼ ଖରାପ ଅବସ୍ଥାରେ ଥିଲେ ଏବଂ ଚଳପ୍ରଚଳ କରିବାରେ ଅସମର୍ଥ ହୋଇଥିଲେ। ବନ ବିଭାଗ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପରିବର୍ତ୍ତନ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମାଙ୍କଡ଼ଙ୍କୁ କବର ଦେବା ପାଇଁ ସେମାନଙ୍କ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ମାଙ୍କଡ଼ମାନଙ୍କୁ ବିଷ ଦିଆଯାଇଥାଇପାରେ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଭରେନିକା ଆଉ ବିଶାଳକାୟ ଭାଲୁର ବନ୍ଧୁତା। ରୁଷିଆର ଭରେନିକା ଦିଚକା ଏବଂ ଏକ ବିଶାଳକାୟ ଭାଲୁର ବନ୍ଧୁତା ସୋସିଆଲ ମିଡିଆ ସାଇଟ୍ରେ ଚର୍ଚ୍ଚାର କାରଣ ସାଜିଛି। ଭରେନିକା ତାଙ୍କ ପୋଷା ଭାଲୁ ସହ ଦୈନିକ ନୋଭୋସିବିର୍ସ୍କ ହ୍ରଦରେ ନୌକା ବିହାର କରନ୍ତି। ତାଙ୍କ ପ୍ରିୟ ଭାଲୁ କେବେ ହେଲେ କ୍ଷତି କରିବ ନାହିଁ ବୋଲି ସେ ବିଶ୍ୱାସର ସହ କୁହନ୍ତି। 2019ରେ ଭରେନିକା ଏକ ସଫାରି ପାର୍କରେ ଏହି ଭାଲୁର ଜୀବନ ରକ୍ଷା କରିଥିଲେ। ଏହାପରେ ଉଭୟଙ୍କର ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଯାଇଥିଲା। ଭାଲୁ ସହ ନୌକାରେ ଯିବାବେଳେ ଉଭୟ ମାଛ ଧରନ୍ତି ଓ ମଜା କରନ୍ତି। ବିଶାଳକାୟ ଭାଲୁଟି ଯେତେବେଳେ ବି ଭୟ କରେ, ଭରେନିକା ପଛରେ ଲୁଚିଯାଏ। ଫଟୋଗ୍ରାଫିରେ ଲୁଚି ରହିଥିବା ଏହି ରୁଷୀୟ ଲଳନା ସେମାନଙ୍କ ବନ୍ଧୁତାର ଫଟୋ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଥିଲେ, ଯାହାକୁ ସମସ୍ତେ ପସନ୍ଦ କରୁଛନ୍ତି। କହିଲେ ଭୁଲ ହେବନି, ସେ ମୋର ପରିବାର ସଦସ୍ୟ। ପାଣିକୁ ବହୁତ ଭଲ ପାଉଥିବାରୁ ତାକୁ ବୁଲାଇବାକୁ ନିଏ ବୋଲି ଭରେନିକା କହିଛନ୍ତି।
ତେବେ ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।